ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଉର୍ମିଳା ରାଉତ। ଉର୍ମିଳା ରାଉତ, କେନ୍ଦୁଝର ଘସିପୁରା ତରିମୁଲରୁ ଆସିଛି।
ଆଚ୍ଛା, ପ୍ରଭୁଙ୍କୁ ପାଇଲେ ବିଶ୍ୱାସ ବଢ଼ିଛି, ଅନୁଭବ ରହିଛି। ଭକ୍ତଙ୍କ ପାଇଁ କହିବେ, କ'ଣ ହେଲା ଆପଣଙ୍କ ଘଟଣା?
ଆଜ୍ଞା, 2016 ମସିହାରେ ମୋ ପୁଅର ଗୋଟେ ବଡ଼ ଦେହ ଖରାପ ହେଇଥିଲା। ସେ ଦେହ ଖରାପରେ ତାକୁ ଫାଷ୍ଟ ଜଣ୍ଡିସ୍ ହେଲା। ଗାଁରେ ସବୁ କହିଲେ ଜଣ୍ଡିସ୍ ହେଇଛି, ଚେରମୂଳିକା ଔଷଧ ଦିଅ, ଝଡ଼ା, ସେଥିରେ ଜମା କମିଲା ନାହିଁ। କିନ୍ତୁ ମୁଁ ତାପରେ ଉର୍ମିଳା ନର୍ସିଂହୋମ୍ କଟକ ଆଣିଲି। କଟକରେ ଡାକ୍ତର କହିଲେ ତା ପେଟରେ ଗୋଟେ ଘାଆ ହେଇଛି, ସେଥିରେ ବି କମିଲା ନାହିଁ। ସେଇଠି ଥାଇକି ମୁଁ ଜଗନ୍ନାଥଙ୍କୁ ଡାକିନି, ମାନେ ପ୍ରଭୁ ମୋ ପୁଅକୁ ଯଦି ଭଲ କରିଦେବ ମୁଁ 22 ପାହାଚରେ ଗଡ଼େଇ ଦେମି। କିନ୍ତୁ ପୁଅ ଭଲ ହେଲାନି। ତାପରେ ତା ଦେହ ବହୁତ ବହୁତ ଖରାପ ହେଇ ଚାଲିଲା। କିମ୍ସ ହସ୍ପିଟାଲକୁ ନେନି, ସେଠି ବି ଭଲ ହେଲା ନାହିଁ। SCB ନେନି, ସେଠି ବି ଭଲ ହେଲା ନାହିଁ। ଆପୋଲୋରେ ପୁଅକୁ ଅପରେସନ୍ କରିବା ପାଇଁ କହିଲେ। ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିକି କାନ୍ଦିନି। ମୁଁ କହିନି, ପ୍ରଭୁ ମୋ ପୁଅକୁ ତୁମେ ଭଲ କରିବ ନାହିଁ, ମୁଁ ଏମିତି କ'ଣ ମୋ ପୁତ୍ର ବିହୁନେ ମୁଁ ରହିମି, ମୋର ଗୋଟେ ପୁଅ। ତାପରେ ଜଗନ୍ନାଥ ମୋତେ ସ୍ୱପ୍ନରେ ଦେଖାଦେଲେ, ହସିଲେ। ମୁଁ କହିନି, ପ୍ରଭୁ ତମେ ହସୁଛ, ମୁଁ ଗୋଟେ ମା କାନ୍ଦୁଛି। ସେ କହିଲେ, ତୁ କାନ୍ଦନା, ମୋ ଉପରେ ଭରସା କର, ତୋ ପୁଅ ଭଲ ହେଇଯିବ। ମୁଁ ଡାକ୍ତର କହିଲେ 95% ଆଉ ଭରସା ନାହିଁ। ଘର ପରିବାର ସମସ୍ତେ କହିଲେ ଅପରେସନ୍ କରିବା ନାହିଁ, 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 95%କୁ ଭରସା କରିକି ଅପରେସନ୍ କରାଯାଏ କି? ମୁଁ କହିନି ମୋତେ ଭଗବାନ କହିଛନ୍ତି ମାନେ ସେ 95%ଟାକୁ ମୁଁ ଭରସା କରିମି, ଆଉ 5% କ'ଣ 100% ମୋତେ ଭଗବାନ ଦେବେ। ମୋ ଜିଦି କରିକି ଭଗବାନଙ୍କୁ ବିଶ୍ୱାସ ରଖିକି ମୁଁ ପୁଅର ଅପରେସନ୍ କରେଇନି। ଅପରେସନ୍ କଲାବେଳେ ବହୁତ ପଇସା ଦରକାର ହେଲା। ଆମେ ଗରିବ ଲୋକ, ପଇସା ଯୋଗେଇ ପାଇଲୁ ନାହିଁ। ଯିଏ ବି ଶୁଣିଲେ ମେଡ଼ିକାଲରେ ଅଛି, ସମସ୍ତେ ପଇସା ପଠେଇଲେ। ଯେମିତି ଠାକୁର ସମସ୍ତଙ୍କୁ କହିଲା ଭଳିଆ ସମସ୍ତେ ପଇସା ପଠେଇଲେ। ପଇସା ପାଇକି ମୋ ପୁଅର ଅପରେସନ୍ ହେଲା। ସେତେବେଳେ ଅପରେସନ୍ର 16 ମସିହାରେ ଓଟି ଚାର୍ଜଟା ଥିଲା 42,000। ମୋତେ କହିଲେ 42,000 ଓଟି ଚାର୍ଜ ଦେଇପାରିବ ନା? ମୁଁ କହିନି ମୋ ଜଗା ଅଛି, ତା ଚିନ୍ତା ସିଏ କରିବ। ଓଟି ଚାର୍ଜ 24 ହେଇଗଲା। ଅପରେସନ୍ ରିପୋର୍ଟ ଲେଖିଥିଲେ 42, ଯେତେବେଳେ ପଇସା ନେବା ପାଇଁ ଆସିଲା ତାଙ୍କ କାଗଜ ଦେଲେ 24 ହେଇଗଲା। ମୁଇଁ ଦେଖିଲ କିଏ କଲା, ନଉଟେଇ ଦେଲେ ଜଗା। ଆଉ ପୁଅର ସେନ୍ସ ଆସିଲା ନାହିଁ 36 ଘଣ୍ଟା, କହିଲେ କୋମାକୁ ପଳେଇଛି। ମୋତେ କହିଲେ ତୁ ଖା, ପୁଅର ଆଉ ସେନ୍ସ ଆସୁନାହିଁ। ମୁଁ କହିନି ମୁଁ ଖାଇବି ନାହିଁ। ମେଡ଼ିକାଲ ସାମ୍ନାରେ ଏମିତି ବସିଥାଏ, କାନି ପତେଇକି ତାକୁ ଭିକ ମାଗିନି। ମାନେ ବଡ଼ ଦାଣ୍ଡରେ ଭିକାରୀମାନେ ଟଙ୍କେ 2 ଟଙ୍କା ମାଗନ୍ତି, ମୁଁ ଏଠି ମୋ ପୁଅର ଜୀବନକୁ ଭିକ୍ଷା ମାଗୁଛି, ପ୍ରଭୁ ମୋ ପୁଅ ଜୀବନକୁ ଫେରେଇ ଦିଅ। ଜଗା ତାର ସେନ୍ସ ଆସିଲା, ସେ କଥା କହିଲା, ବୋଉ ଡାକିଲା, ପୁଅ ଏବେ ଭଲ ହେଇଛି ଆଉ ଭଲରେ ଅଛି। ତାକୁ ଯେତେବେଳେ ଯିଏ ଯେଉଁ ବିପଦରେ ପକାଉଛନ୍ତି ମୁଁ ଜଗାକୁ ଡାକୁଛି, ଜଗା ତାକୁ ସବୁବେଳେ ବି ବିପଦରୁ ରକ୍ଷା କରୁଛନ୍ତି।
ଯେତେବେଳେ ବି ବିପଦ ଆସିଛି ମହାପ୍ରଭୁ ଜଗନ୍ନାଥ ଅଛନ୍ତି ଆପଣଙ୍କ ପାଇଁ। ଧାର ଧାର ଆଖିର ଲୁହରେ, ଏ ଲୁହ କେବଳ ଜଗନ୍ନାଥଙ୍କ।
ଆଜ୍ଞା, ସବୁବେଳେ ଅଛନ୍ତି। ଯିଏ ବି ମୋ ପୁଅକୁ ଚକ୍ରାନ୍ତ କରୁଛି, ବିପଦରେ ପକାଉଛି, ଯାହା କରୁଛି, ମୁଁ ଜଗାକୁ ଟେକି ଦେଇଛି, ଇଏ ତୋ ପୁଅ, ତୁ ତାକୁ ରକ୍ଷା କରିବୁ, ତୁ ତାକୁ ଭଲ କରିଛୁ। କେବଳ ମୋତେ ଅପୁତ୍ରିକ ଦୋଷ ନ ଲାଗିବା ପାଇଁ ମୁଁ ତାର ମା, କିନ୍ତୁ ଜଗା ତାର ସବୁ କିଛି।
ସମର୍ପିତ ହୃଦୟ ଯେତେବେଳେ ଆସିଯାଏ ଏଇ ପ୍ରକାର ଶବ୍ଦ ଆସେ, ମୁଁ କେବଳ ମା ହେଇଛି ଅପୁତ୍ରିକ ଦୋଷ ନ ଲାଗିବ, ତେଣୁ ତୁ ହେଉଛୁ ପ୍ରକୃତରେ ତାର ସବୁ
ସବୁ କିଛି। ଆଉ ପୁଅ ଭଲରେ ଅଛି, ଗାଡ଼ି ଘୋଡ଼ା କରିଛି, ଚାକିରି କରିଛି, କିନ୍ତୁ ଯାହା କରିଛି ସବୁ ଜଗାଙ୍କର ବୋଲି ମୁଁ କହୁଛି। ଜଗା ଦେଇଛନ୍ତି, ଆଉ ଆମେ ଖାଲି ତାଙ୍କର ଦାୟିତ୍ୱ ନେଇକି ଜଗୁଆଳି। ଜଗା ସବୁଥିରେ ମାଲିକ।
ହଉ, ଏ ଭାବ, ଏ ଦୃଢ଼ତା, ଏ ବିଶ୍ୱାସ, ଏ ଶ୍ରଦ୍ଧା, ଏ ଭଲ ପାଇବା ପ୍ରଭୁଙ୍କ ପ୍ରତି ରହୁ, ରହିଲେ ହିଁ ପ୍ରଭୁ ଆହୁରି ଅଶେଷ କୃପା ତାଙ୍କର କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ରାତି ନିଦ ଭାଙ୍ଗିବ ମୁଁ ଦ୍ୱାରଫିଟା ସବୁଦିନ ଦେଖେ। ପହଡ଼ ପଡ଼ିବା ପର୍ଯ୍ୟନ୍ତ ମୁଁ ସବୁବେଳେ ଜଗାର ଟିଭି ଲଗେଇ ଦେଇଥିମି, କାମ କରୁଥିମି, ଦେଖୁଥିମି। ଜଗା ମୋ ଜୀବନ, ଜଗାକୁ ନ ଦେଖିଲେ ମୋତେ ଭୋକ ଶୋଷ ନିଦ ହେବ ନାହିଁ। ଆଉ ତାର ଦୁଇ ଚକା ଆଖି ମୋର ବିଶ୍ୱାସ ଭରସା। ମୋ ଦେହରେ ରୋଗ ଥିଲେ ବି ମୁଁ ଜଗା ଦେଖିନେ କମିଯିବ, ମନରେ ଦୁଃଖ ଥିଲେ ବି ମୁଁ ଜଗାକୁ ଦେଖିନେ କମିଯିବ। ଆଉ ମୁଁ ଦେଖେ, ଆଉ ମୁଁ ସମସ୍ତଙ୍କୁ ବି ଜଗାକୁ ଦେଖ ବୋଲି କହେ।
ହଉ, ନିଜେ ପ୍ରଭୁଙ୍କ ଠାରୁ ଆନନ୍ଦ କୃପା ପାଇବା ସହିତ ଅନ୍ୟମାନେ କୃପା ପ୍ରଭୁଙ୍କର ପାଆନ୍ତୁ, ଏ ଭାବନା ଯେତେବେଳେ ରହିଛି ପ୍ରଭୁଙ୍କର ନିକଟତର ଆହୁରି ହେବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।